ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଙ୍କେରୀ ଗ୍ରାମଠାରେ ମା ଡୁମେର ମୁଡେନ ଯୁବକ ସଂଘ ଆନୁକୂଲ୍ୟରେ ଏକ ଦିବସୀୟ ଆତ୍ମନିର୍ଭର ଭାରତ ଯୁବ ଅନୁଶୀଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଧର୍ମଗଡ଼ସ୍ଥିତ କୌଶଳ ବିକାଶ କେନ୍ଦ୍ରର ଅଧ୍ୟକ୍ଷ ହିମାଂଶୁ ଶେଖର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ସଂଗଠକ ବିନୟ କୁମାର ସାହୁ, ସମ୍ମାନୀୟ ଅତିଥି ଭାବେ ଲଲିତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ଯୁବ ସ୍ୱେଚ୍ଛାସେବୀ ମହେଶ୍ୱର ସୁନାନୀ ଏବଂ ରୁଦ୍ର ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସନ୍ଧି କୁଲିହାରୀ, ଛିଲପା, କାଙ୍କେରୀ ଓ ଟିପିଗୁଡ଼ା ପ୍ରଭୃତି ଗ୍ରାମ ପଞ୍ଚାୟତର ବିଭିନ୍ନ ଯୁବକ ସଂଘରୁ ପ୍ରାୟ 50 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ସୁଧୀର ଜଗତ, ଦିନେଶ ପ୍ରଧାନ, ଚିନ୍ମୟ ବାଗ, ଦିଲୀପ ବାଗ, ଦୀପାଞ୍ଜଳି ପ୍ରଧାନ, ଶଙ୍ଖା ସାଗର, ପ୍ରମୀଳା ଜଗତ ଓ ସୁତୟା ତାଣ୍ଡି ପ୍ରମୁଖ ସହାୟତା କରିଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।